ଅସରନ୍ତି ଦାମ ବିଷ୍ଣୁ କଳି, ଗୋଟିଏ ଦଳରେ ଥାଇ ବି ଲାଗୁଥିଲା ଯୁଦ୍ଧ। ଏବେ ବିଜେଡିରୁ ଦାମ ଯିବା ପରେ ବଢ଼ିଯାଇଛି ବାକ୍ବିତଣ୍ଡା, ପଦେ ଦିପଦ ହୋଇ ବଢ଼ୁଛି କଥା। ଦାମଙ୍କୁ ବହିଷ୍କାର ପରେ ଅଣ୍ଟା ଭିଡ଼ିଲା ବିଜେଡି। ଜଗତସିଂହପୁର ପାଇଁ ତ୍ରିମୂର୍ତ୍ତି। ବିଜେଡିର ନୂଆ ଟିମ୍ରେ ପ୍ରତାପ ଜେନା, ବିଷ୍ଣୁ ଦାସ ଓ ପ୍ରଶାନ୍ତ ମୁଦୁଲି। ସାଂଗଠନିକ ପରିବର୍ତ୍ତନରେ ଅବିଭକ୍ତ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ସୌମ୍ୟରଞ୍ଜନ ପଟ୍ଟନାୟକ। ସାତକୋଶିଆରେ ରହିବ ନା ଓଡ଼ିଶାର ଅନ୍ୟ କେଉଁ ଜଙ୍ଗଲକୁ ସ୍ଥାନାନ୍ତର ହେବ ସୁନ୍ଦରୀ? ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କଲା Wild Life Institute of India ବିଶେଷଜ୍ଞ ଟିମ୍। 24 ଘଣ୍ଟିଆ ନଜରରେ ରହିବ ସୁନ୍ଦରୀ। ଓଡ଼ିଶାରେ ନିବେଶ ପାଇଁ ବଢ଼ୁଛି କି ବିଦେଶୀଙ୍କ ଆଗ୍ରହ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ସହ Indo French Chamber of Commerce ପ୍ରତିନିଧି। କହିଲେ, ନିବେଶ ପାଇଁ ଓଡ଼ିଶା ପ୍ରକୃଷ୍ଟ ସ୍ଥାନ। ସ୍ୱଚ୍ଛତା ହିଁ ସେବା ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନିଜେ ଝାଡୁ ଧରିଲେ ନରେନ୍ଦ୍ର ମୋଦି। ଓଡ଼ିଶାରେ ପୂର୍ବତଟ ରେଳବାଇ ଏବଂ କିଟ୍ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଥିବା ସଫେଇ ହୋଇଲା ସଫେଇ କାର୍ଯ୍ୟକ୍ରମ। ଏବଂ ବାଲିଗୁଡ଼ା ଭଗାମୁଣ୍ଡାରେ ଦିବ୍ୟାଙ୍ଗଙ୍କୁ ନିଆଁ ଧାସ ଘଟଣା, ସୁସ୍ଥ ଅଛନ୍ତି ଦିବ୍ୟାଙ୍ଗ। ମାମଲାରେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ରୋଗ ଭଲ ପାଇଁ ଦିଆଯାଉଥିଲା ନିଆଁ ଧାସ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଦାମ ବିଷ୍ଣୁ କଳି ସରୁନି। ଦଳ ଭିତରେ ଥିଲାବେଳେ ଦାମଙ୍କ ସହ କଳି ଥିଲା। ଏବେ ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେବା ପରେ ବି କଳି ଆହୁରି ବଢ଼ିଛି। ଥମୁନି ତୁ ତୁ ମେ ମେ। ଦାମଙ୍କ ଆକ୍ଷେପ ବିଷ୍ଣୁଙ୍କ ପ୍ରତି ଲାଗି ରହିଛି। ଦାମ ବିଷ୍ଣୁ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରିବାରେ ଲାଗି ପଡ଼ିଛନ୍ତି। ଏପରିକି ବ୍ୟକ୍ତିଗତ ସ୍ତରରେ ମଧ୍ୟ ପରସ୍ପର ପରସ୍ପରକୁ ଆକ୍ଷେପ କରିବାକୁ ପଛାଉନାହାନ୍ତି।
ଏ ଦଳରୁ ବହିଷ୍କୃତ ହେଲା ପରେ ମୁଁ ନୀରବ ହୋଇ ବସିବି କି ସକ୍ରିୟ ରାଜନୀତିରେ ରହିବି, ଏ କଥାର ଉତ୍ତର ଚାହିଁଥିଲି ଲୋକମାନଙ୍କଠୁ। ଏବଂ ସମସ୍ୱରରେ ସେମାନେ କହୁଛନ୍ତି, ଆପଣ ଆମଙ୍କର 40 ବର୍ଷ ହେଲା ନେତା ଥିଲେ, ଏବେ ବି ନେତା ଅଛନ୍ତି, ଆମକୁ ଛାଡ଼ିକରି ଆପଣ କୁଆଡ଼େ ଯାଇପାରିବେନି କି ଆପଣଙ୍କୁ ଛାଡ଼ିକରି ଆମେ ରହିପାରିବୁନି।
କେତେ ଲୋକ କିଏ ତାଙ୍କୁ କହିଛନ୍ତି ମୁଁ କହିପାରିବିନି, ତାଙ୍କୁ ପଚାରନ୍ତୁ, ସିଏ କହିବେ କେତେ ଲୋକ ଥିଲେ। ତିର୍ତ୍ତୋଲରେ କେତେ ଲୋକ ଥିଲେ, ରାହାମାରେ କେତେ ଲୋକ ଥିଲେ, କୁଜଙ୍ଗରେ କେତେ ଲୋକ ଥିଲେ, ପାରାଦ୍ୱୀପରେ କେତେ ଲୋକ ଥିଲେ।
ହଁ, ମୁଁ ଯାଇଥିଲି, ମିଟିଂଟା କରିଥିଲି, କାଉନସିଲର ମାନେ ଥିଲେ, 6-7 ଜଣ କାଉନସିଲର ଥିଲେ, ଚେୟାରମ୍ୟାନ୍, ଆଉ କେତେ ଜଣ ବର୍ଷା ଯୋଗୁଁ ଆସିନଥିଲେ। ଆସି ତ ଆସିବେ, ଆଉ ବହିଷ୍କାର ଫରିଷ୍କାର କଥା କେହି ଉଠୁନି ତ। ବିଷ୍ଣୁ ଦାସ ପାରାଦ୍ୱୀପର ସଭାପତି ନୁହନ୍ତି ପରା, ସେ ଜଗତସିଂହପୁରକୁ ଛାଡ଼ିକରି ଆଉ କେଉଁ ନିର୍ବାଚନ ଯାଆନ୍ତିନି, ତାଙ୍କୁ ସଭାପତି ବୋଲି କେହି ଗ୍ରହଣ କରନ୍ତିନି। ସେ ଜଣେ ଅବାଞ୍ଛିତ ବ୍ୟକ୍ତି ଜଗତସିଂହପୁର ରାଜନୀତିରେ।
ସେ କ'ଣ ଥିବେ, ସେ ଆନା ହାଜରେ, ସେ ଆନା ହାଜରେ ହେଇକିରି ବୁଲିବେ ଓଡ଼ିଶା ସାରା। ଆଉ ସେ ପାରାଦ୍ୱୀପ ତ ଆସିଛନ୍ତି, ଏବେ ଯାଆନ୍ତୁ ଏଠିକି ସୁନ୍ଦରଗଡ଼ର ଏଠି କୁତ୍ରାକୁ ଯାଆନ୍ତୁ, ସେଠି ମଧ୍ୟ କେତେ ଆନା ହାଜରେ ସେ ତାଙ୍କର ସେଠି ଲୋକପ୍ରିୟତା ସେ ଦେଖିବେ। ସେ ମଲା କଙ୍କଡ଼ାଠୁ ହୀନ, ଆଉ ମାନେ ଜୀବନ ନାହିଁ, ପହଁରି ପାରିବ ବି ନାହିଁ।
ନିର୍ବାଚନ ପୂର୍ବରୁ ବିଜେଡି କିଛି ଜିଲ୍ଲା ସଂଗଠନରେ ପରିବର୍ତ୍ତନ କରିଛି। ଜଗତସିଂହପୁର ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ଜଗତସିଂହପୁର ଜିଲ୍ଲା ସମ୍ଭାଳିବେ ତ୍ରିମୂର୍ତ୍ତି ପ୍ରତାପ ଜେନା, ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି। ଜିଲ୍ଲା ସହ ପର୍ଯ୍ୟବେକ୍ଷକ ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେହିପରି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ହୋଇଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ଜଗତସିଂହପୁର ଜିଲ୍ଲା ପାଇଁ ବିଜେଡିର ନୂଆ ଟିମ୍। ସହ ପର୍ଯ୍ୟବେକ୍ଷକ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦିଆଯାଇଛି ଦାୟିତ୍ୱ। ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଛି କାର୍ଯ୍ୟକାରୀ ସଭାପତି ପଦ। ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି ବିଷ୍ଣୁ ଦାସ। ଏହି ତ୍ରିମୂର୍ତ୍ତି ସମ୍ଭାଳିବେ ଜଗତସିଂହପୁର ଜିଲ୍ଲା। ଦାମୋଦର ରାଉତ 2000 ମସିହାରୁ ଲଗାତାର 4 ଥର ବିଧାୟକ ହୋଇଛନ୍ତି। ଏବେ ଦଳରୁ ଗଲେ ଦାମ, ତାଙ୍କ ସ୍ଥାନରେ ନୂଆ ନେତା ହେବେ ଦଳୀୟ ପ୍ରାର୍ଥୀ। ତେଣୁ ଜିଲ୍ଲାରେ ଦଳ ପାଇଁ ଭବିଷ୍ୟତ ରଣନୀତି ତିଆରି କରିବେ ଏହି ତ୍ରିମୂର୍ତ୍ତି।
ଦଳର ଦାୟିତ୍ୱ, ସାଙ୍ଗଠନିକ ବ୍ୟବସ୍ଥା ଏସବୁକୁ ଆଗକୁ ନେବା ପାଇଁ ଚାରିଟାକ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କର ସମସ୍ୟା ଦଳ ଭିତରେ ତାକୁ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ଆଗକୁ ନେବା ପାଇଁ ଯାହା କିଛି କରିବାକୁ ପଡ଼ିବ, ଦାୟିତ୍ୱ ଆହୁରି ଫଳପ୍ରଦ ହେବ।
ତୃଣମୂଳ ସ୍ତରର କାମ ତ ଆମର ଆଗେଇ ଚାଲିଛି ପ୍ରାୟ 6 ମାସ ହେଲାଣି। ତାକୁ ଠିକ୍ ଭାବରେ ରୂପ ଦେଇକରି ଇଲେକ୍ସନ୍ ଆଡ଼କୁ ନେଇଯିବା ପାଇଁକି କିଛି ଦକ୍ଷ ଆମର ଯେଉଁ କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ଜାଗାରେ ଅବସ୍ଥାପିତ କରିଛନ୍ତି।
ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଅବିଭକ୍ତ କୋରାପୁଟ ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟରେ ସକ୍ରିୟ ଅଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ତେଣୁ ଦଳକୁ ଅଧିକ ସୁଦୃଢ଼ କରିବାକୁ ସୌମ୍ୟରଞ୍ଜନଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ସେହିପରି ପ୍ରଫୁଲ୍ଲ ମଲ୍ଲିକଙ୍କୁ ଢେଙ୍କାନାଳ ଜିଲ୍ଲା ସଭାପତି, ନୃସିଂହ ସାହୁ ବିଜେଡି ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ ହୋଇଛନ୍ତି। ଅଶୋକ ପଣ୍ଡାଙ୍କୁ ଦିଆଯାଇଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଦାୟିତ୍ୱ। ବିଜୟ ନାୟକଙ୍କୁ ଢେଙ୍କାନାଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି।
ଦଳରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଏ, ସେଇ ଦାୟିତ୍ୱକୁ ମୁଁ ମୋର ସାଧ୍ୟ ମତେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଥାଏ। ଆଦିବାସୀ ଭାଇ ଭଉଣୀଙ୍କୁ ନେଇ ପରିଚିତ କରାନ୍ତି ସେଇ ଆଦିବାସୀ ଭାଇ ଭଉଣୀମାନଙ୍କର ଏଇ ଭୂମି, ସେଠି ବିଜୁ ଜନତା ଦଳ କିପରି ଅଧିକ ସଫଳତା ହାସଲ କରିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ଉଦ୍ୟମ କରିବି।
ସୌମ୍ୟରଞ୍ଜନ ବାବୁ ସିଏ ମଧ୍ୟ ଗୋଟେ ସିନିୟର ଲୋକ, ଅଭିଜ୍ଞ ଥିବା ଲୋକ। ସିଏ ମଧ୍ୟ ପୂର୍ବତନ ପାର୍ଲାମେଣ୍ଟ ମେମ୍ବର ଥିଲେ ଲୋକସଭାର, ବର୍ତ୍ତମାନ ରାଜ୍ୟସଭା ମେମ୍ବର ଅଛନ୍ତି। ସିଏ ଆସିକିରି ମିଶିକିରି କାମ କରିବାରେ ମୁଁ କୌଣସି ପ୍ରକାର ଆପତ୍ତି ବା କିଛି ଅସୁବିଧା ମୁଁ ଫିଲ୍ କରିପାରୁନି। ଏହାଦ୍ୱାରା କ'ଣ ହେବ, ଏଥିରୁ ଆପଣମାନେ ଉପଲବ୍ଧି କରିବା କଥା ଯେ ଦକ୍ଷିଣ ଓଡ଼ିଶାକୁ ଦଳ, ବିଜୁ ଜନତା ଦଳ ଦକ୍ଷିଣ ଓଡ଼ିଶାକୁ କେତେ ପ୍ରାଧାନ୍ୟ ଦେଉଛି ଏବଂ କେତେ ଗୁରୁତ୍ୱ ଦେଉଛି, ଏଠୁ ପ୍ରମାଣିତ ହେଉଛି।
ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋ ଉପରେ ବିଶ୍ୱାସ ରଖି ମୋତେ ଜିଲ୍ଲାର ଦାୟିତ୍ୱ ଦେବା ପାଇଁ କହିଛନ୍ତି।
ମୁଁ ଯଥେଷ୍ଟ ନିଷ୍ଠା ଓ ସ୍ୱଚ୍ଛତାର ସହିତ ଜିଲ୍ଲାରେ ସଂଗଠନର ଅଭିବୃଦ୍ଧି ପାଇଁ କାମ କରିବି ଏବଂ ଯୁବବର୍ଗ, ବିଶେଷ କରି ମହିଳାମାନଙ୍କର କିଭଳି ସଂଗଠନରେ ଅଧିକ ମାତ୍ରାରେ ସାମିଲ ହେବେ ସେଥିପ୍ରତି ଧ୍ୟାନ ଦେବି।
ଏଥର ସାଂଗଠନିକ ପରିବର୍ତ୍ତନରେ ଚର୍ଚ୍ଚାରେ ରହିଛି ଜଗତସିଂହପୁର ଓ ଅବିଭକ୍ତ କୋରାପୁଟ ଜିଲ୍ଲା। ଦାମୋଦର ରାଉତଙ୍କୁ ବହିଷ୍କାର କରାଯାଇଥିବାରୁ ସେଠାରେ ବିଜେଡିର ରଣନୀତି କ'ଣ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kalinga TV.
ସାତକୋଶିଆରେ ରହିବ ନା ଓଡ଼ିଶାର ଅନ୍ୟ କେଉଁ ଜଙ୍ଗଲକୁ ସ୍ଥାନାନ୍ତର ହେବ ବାଘୁଣୀ ସୁନ୍ଦରୀ? ସାତକୋଶିଆରେ ବାଘୁଣୀର ଗତିବିଧି ଅନୁଧ୍ୟାନ କରିଛି Wildlife Institute of India ବିଶେଷଜ୍ଞ ଟିମ୍। କେଉଁଠି ନିରାପଦ ସ୍ଥାନରେ ସୁନ୍ଦରୀକୁ ରଖାଯିବ ସେ ନେଇ ଅନୁଧ୍ୟାନ କରିଛି ଟିମ୍। ନିଷ୍ପତ୍ତି ହୋଇଛି ବାଘୁଣୀ ସୁନ୍ଦରୀର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯିବ। ସାତକୋଶିଆ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବାକୁ ବିଚାର ବିମର୍ଶ କରାଯାଇଛି। ସେପଟେ ବାଘୁଣୀ ଭୟରେ ଦିନ କାଟୁଛନ୍ତି ଅଭୟାରଣ୍ୟ ଅଞ୍ଚଳବାସୀ।
ସାତକୋଶିଆ ଅଞ୍ଚଳର ଲୋକଙ୍କୁ ସୁନ୍ଦରୀ ଭୟ, ନିଦ ହଜେଇ ଦେଇଛି ବାଘୁଣୀ। ଠେଙ୍ଗା ବାଡ଼ି ଧରି ବୁଲୁଛନ୍ତି ଅଞ୍ଚଳବାସୀ। ନିଜ ସୁରକ୍ଷା ନିଜେ କରୁଛନ୍ତି ସାତକୋଶିଆରେ ରହୁଥିବା ଗାଁ ଲୋକ। ପ୍ରଥମେ ମଣିଷ ଓ ପରେ ଗୃହପାଳିତ ପଶୁଙ୍କୁ ବାଘୁଣୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଘୁଣୀର ସ୍ଥାନାନ୍ତର ପାଇଁ ଦାବି ଜୋରଦାର ହେଉଛି।
ଜିଲ୍ଲା ପ୍ରଶାସନ ଯଦି ସେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନଙ୍କ ସହିତ ଆଲୋଚନା କରିଥାନ୍ତା, ତାଙ୍କ ସୁଖ ଦୁଃଖରେ ସହଭାଗୀ ହେଇଥାନ୍ତା, ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଘଟିଲା ତାହା ଘଟି ନଥାନ୍ତା। ଆଜି ମଧ୍ୟ ସେ ବିପ୍ରିଳ ଏରିଆକୁ ବାଘ ଯାଇକରି ସେଠି କ'ଣ ଶିକାର ଫିକାର କରିଛି। ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଯେଉଁ ପ୍ରକାର ପାଗଳାମି ବୟାନ ଦେଉଛନ୍ତି, ସେଥିରୁ ନିବୃତ୍ତ ନ ରହି ଲୋକମାନଙ୍କ ସହିତ ମିଶିକିରି ଯଦି ଆଗକୁ ନ ଚଲାନ୍ତି, ଏ ପରିସ୍ଥିତି ଅତି ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବ।
ଯଦି ବାଘୁଣୀକୁ ଏଠୁ ନିଆ ନଯାଏ, ଆମେ ସାତକୋଶିଆରେ ବନ ବିଭାଗ କର୍ମଚାରୀକୁ କୌଣସି ପ୍ରକାର ସହଯୋଗ କରିବୁ ନାହିଁ। ସାତକୋଶିଆକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ। ବର୍ତ୍ତମାନ ମଧ୍ୟ ସେ ନିଷ୍ପତ୍ତିକି ସାତକୋଶିଆବାସୀ ଅପେକ୍ଷା କରିଛନ୍ତି। ତ ଯଦି ବାଘୁଣୀକି ନିଆ ନଯାଏ, ସାତକୋଶିଆ ଯେ ନିଶ୍ଚିତ ଅଶାନ୍ତ ରହିବ, ଏଥିରେ ସନ୍ଦେହ ନାହିଁ।
ସେପଟେ ବାଘୁଣୀ ସାତକୋଶିଆରେ ରହିବ ନା ଓଡ଼ିଶାର ଅନ୍ୟ କେଉଁ ଜଙ୍ଗଲକୁ ସ୍ଥାନାନ୍ତର ହେବ, ପରିସ୍ଥିତି ଅନୁଧ୍ୟାନ ପାଇଁ ସାତକୋଶିଆ ଆସିଛି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍। ସେମାନଙ୍କ ସୁପାରିଶ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେ ପର୍ଯ୍ୟନ୍ତ ବାଘୁଣୀକୁ ଜନବସତିରୁ ଦୂରେଇ ରଖାଯିବ। ସ୍ୱତନ୍ତ୍ର ନଜର ରଖିଛନ୍ତି ପୋଲିସ ଓ ବନ ବିଭାଗ ଟିମ୍। ମଧ୍ୟପ୍ରଦେଶରୁ କୌଣସି ଟିମ୍ ଆସୁନଥିବା ସ୍ପଷ୍ଟ କରିଛନ୍ତି ଅନୁଗୁଳ ଆରସିସିଏଫ୍।
ବିପ୍ରଡିରେ ଯେଉଁ କେତେକ ଗଣମାଧ୍ୟମ ଦେଖାଇଛନ୍ତି ଯେ ଦୁଇଟି ଗାଈ ମାରିଦେଇଛି ବୋଲି, ମିଥ୍ୟା ଖବର। ଆଉ ଗୋଟିଏ ସବ୍ ଆଡଲ୍ଟ କାଉକୁ ଆଟାକ୍ ହେଇଛି ବୋଲିକି ଖବର ଆସୁଛି, କିନ୍ତୁ କେହି ମରିବାର କିଛି ଖବର ନାହିଁ। ମଧ୍ୟପ୍ରଦେଶରୁ କିଛି ଟିମ୍ ଆସିବାର ନାହିଁ, କାହିଁକିନା ଆମର expertise team Wildlife Institute of ଇଣ୍ଡିଆରେ ଅଛି ଏବଂ ସେମାନେ ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ଏବଂ ସେ ଆସିକି ଗତିବିଧି ଲକ୍ଷ୍ୟ କଲା ପରେ ଯାହା ରେକମେଣ୍ଡେସନ୍ ହେବ ସେଇ ହିସାବରେ ସରକାର କାମ କରିବେ। ଯେପର୍ଯ୍ୟନ୍ତ ଫାଇନାଲ୍ ଡିସିସନ୍ ହେଇନି ସେ ପର୍ଯ୍ୟନ୍ତ ଜନବସତିଠୁ ଦୂରେଇକି ରଖାଯିବ ବାଘୁଣୀକୁ ଏବଂ ସେଥିପାଇଁ police, forest department official, monitoring team ମୁତୟନ ଅଛନ୍ତି। ସ୍ଥାନାନ୍ତର ତ କରିବା କି ନ ହେଇପାରିବ କି ହେବା ସେଟା ଟେକ୍ନିକାଲ ଟିମ୍ ଉପରେ ଡିପେଣ୍ଡ କରୁଛି। ସେମାନେ ଅନୁଧ୍ୟାନ କରିକି ରିପୋର୍ଟ ଦେଲା ପରେ ସରକାର ଯାହା ନିଷ୍ପତ୍ତି ନେବେ।
ସାତକୋଶିଆରେ ବାଘ, ବାଘୁଣୀ ଓ ଜଙ୍ଗଲ ନିକଟ ଜନବସତିର ଲୋକଙ୍କ ସୁରକ୍ଷା ନେଇ ଏବେ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଏସ୍ସିବିରେ 5 ବର୍ଷ ପାଇଁ 250 ଏମ୍ବିବିଏସ୍ ସିଟ୍କୁ ମାନ୍ୟତା। ଏକକାଳୀନ 5 ବର୍ଷ ପାଇଁ ଏହି ମାନ୍ୟତା ମିଳିଛି। ଏ ସମ୍ପର୍କରେ ଚିଠି ଲେଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇଛି Medical Council of India MCI. SCB Medical କଲେଜର ଭିତ୍ତିଭୂମି, ଶିକ୍ଷାଦାନ ବ୍ୟବସ୍ଥା ଓ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ମାନକୁ ଦୃଷ୍ଟିରେ ରଖି ଏମ୍ବିବିଏସ୍ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଏନେଇ ଗତ 7 ତାରିଖରେ ଅନୁଷ୍ଠିତ ଏମ୍ସିଆଇ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଆଲୋଚନା ହୋଇଥିଲା। ଏମ୍ସିଆଇ ଆଇନ 1956 ଅନୁଯାୟୀ ଏସ୍ସିବିରେ ଏମ୍ବିବିଏସ୍ ସିଟ୍ 150ରୁ 250କୁ 5 ବର୍ଷ ପାଇଁ ମାନ୍ୟତା ଦେବାକୁ ନିଷ୍ପତ୍ତି ହୋଇଛି। 5 ବର୍ଷ ପରେ ମାନ୍ୟତା ପାଇଁ ପୁଣି କର୍ତ୍ତୃପକ୍ଷଙ୍କୁ ଆବେଦନ କରିବାକୁ ପଡ଼ିବ। ପୂର୍ବ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ଉଭା ହେଉଛି ଓଡ଼ିଶା। ପୁଞ୍ଜିନିବେଶ ପାଇଁ ପାଲଟିଛି ଆକର୍ଷଣୀୟ ସ୍ଥାନ। ତାଇୱାନ ପରେ ଏବେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଫ୍ରାନ୍ସର ବିଭିନ୍ନ କମ୍ପାନୀ। ଏନେଇ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ସହ Indo French Chamber of Commerce ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି।
ତାଇୱାନ ପରେ ଫ୍ରାନ୍ସ। ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ଫ୍ରାନ୍ସର ବିଭିନ୍ନ କମ୍ପାନୀ। ବିଶେଷ କରି ହୋଟେଲ, ଇସ୍ପାତ, ବୈଦ୍ୟୁତିକ ଉପକରଣ, ଶକ୍ତି ଓ ଅନ୍ୟ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଫ୍ରାନ୍ସର ବିଭିନ୍ନ କମ୍ପାନୀ। ଏନେଇ ଫ୍ରାନ୍ସ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡାର ଜିଗ୍ଲେର ଏକ ବାଣିଜ୍ୟିକ ପ୍ରତିନିଧି ଦଳ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବାକୁ ଫ୍ରାନ୍ସ କମ୍ପାନୀକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶା ବର୍ତ୍ତମାନ ପୁଞ୍ଜିନିବେଶ ପାଇଁ ଏକ ଆକର୍ଷଣୀୟ ସ୍ଥାନ ହୋଇପାରିଛି। ସେହିପରି ଫ୍ରାନ୍ସ ରାଷ୍ଟ୍ରଦୂତ କହିଛନ୍ତି, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରକୃଷ୍ଟ କ୍ଷେତ୍ର ରହିଛି।
We have discussed a lot of opportunities for further developing relations between France and Orissa. I've come today with a delegation of 22 French companies that are very much looking forward to either increasing their footprint in Orissa or developing activities in Orissa. I must say that the presentations that have been made this morning were very convincing on the strong dynamic going on in this state, and well, all of us, we are now full of projects.
କିଛିଦିନ ପୂର୍ବେ ପାରାଦୀପରେ ପେଟ୍ରୋକେମିକାଲ ଶିଳ୍ପ ନାଫ୍ତା କ୍ରାକର ୟୁନିଟ୍ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଥିଲା ତାଇୱାନ କମ୍ପାନୀ। ଏନେଇ ପାରାଦୀପରେ ତାଇୱାନର ସିପିସି କର୍ପୋରେସନ ଟିମ୍ ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ଏହି ପ୍ରକଳ୍ପ ପାଇଁ 43,000 କୋଟି ଟଙ୍କା ନିବେଶ ହେବ। 30,000 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଅନେକ ପରୋକ୍ଷ ରୋଜଗାର ପାଇବେ।
କଣ୍ଟ୍ରି ସହିତ ଆମ କଣ୍ଟ୍ରି ଯୋଡ଼ି ହେବାକୁ ଚାହୁଁଛନ୍ତି ଓଡ଼ିଶା ସହିତ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି, 30,000 ଲୋକ ସେଥିରେ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ସେଥିର ଟେକ୍ନିକାଲି ଯେଉଁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗୁଡ଼ା ବଢ଼ିବ, ସେଥିରେ ମଧ୍ୟ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଗ୍ରୋ କରିବା ଦ୍ୱାରା ଲୋକଙ୍କ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବଢ଼ିବ।
This mega project is estimate to 6.6 billion US dollar. So we hope the state government will help us to secure the best plan site and the best investment incentives. So thanks very much.
ଦିନକୁ ଦିନ ବିଦେଶୀ କମ୍ପାନୀଙ୍କ ପସନ୍ଦ ପାଲଟୁଛି ଓଡ଼ିଶା। ଆସନ୍ତା ନଭେମ୍ବରରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଏହାର କଣ୍ଟ୍ରି ପାର୍ଟନର ରହିଛି ଜାପାନ। ସେହିପରି ଏହି କନକ୍ଲେଭରେ ଯୋଗଦେବେ ଇଟାଲୀ, ଜର୍ମାନୀ ଓ ସାଉଦି ଆରବ ଭଳି ଦେଶର କମ୍ପାନୀ। ଏହି ସମ୍ମିଳନୀ ପୂର୍ବରୁ ତାଇୱାନ ଓ ଫ୍ରାନ୍ସ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ତୈଳ ଦର ବୃଦ୍ଧି ପାଇଁ ଭଡ଼ା ବଢ଼ିଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା, ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବୃଦ୍ଧି ହୋଇଛି। ସାଧାରଣ ବସ୍ରେ ଗଲେ ଏଣିକି ଯାତ୍ରୀଙ୍କୁ କିଲୋମିଟର ପିଛା 72 ପଇସା ଦେବାକୁ ପଡ଼ିବ। ପୂର୍ବରୁ ଥିଲା 70 ପଇସା। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 73 ପଇସାରୁ ବଢ଼ି 75 ପଇସା ହୋଇଛି। ବର୍ଦ୍ଧିତ ଭଡ଼ା ଅନୁସାରେ ଡିଲକ୍ସ ବସ୍ରେ ଏଣିକି କିଲୋମିଟର ପ୍ରତି 1 ଟଙ୍କା 1 ପଇସା ବଦଳରେ 1 ଟଙ୍କା 5 ପଇସା ଆଦାୟ କରିବେ କଣ୍ଡକ୍ଟର। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବୃଦ୍ଧି ପାଇ ଟଙ୍କାଏ 27 ପଇସା ହୋଇଛି। ଯାଜପୁରରେ କଂଗ୍ରେସ ସମାବେଶ, ଏକାଠି ହେଲେ ରାଜ୍ୟ ଏବଂ ସ୍ଥାନୀୟ ନେତୃବୃନ୍ଦ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ଦଳ। ଟଙ୍କିକିଆ ଚାଉଳ, ବିଜୁ ଯୁବ ବାହିନୀ ପ୍ରସଙ୍ଗରେ ବିଜେଡି ଓ ରାଫେଲ ବିମାନ କିଣା ଦୁର୍ନୀତି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛି ଦଳ। କଂଗ୍ରେସର ଅଭିଯୋଗ, ବିଜେପି ବିଜେଡି ଦିଲ୍ଲୀରେ କୋଳାକୋଳି ହେଉଛନ୍ତି। ଯାଜପୁର ଗାନ୍ଧୀ ଛକଠାରେ ଆଜି ଆୟୋଜିତ ହୋଇଥିବା ଏହି ଗଣସଭାରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଗତ 4.5 ବର୍ଷ ଭିତରେ କେଉଁ ବିଜେପିର କେଉଁ କାର୍ଯ୍ୟକୁ ଆମ ରାଜ୍ୟ ସରକାର ବିରୋଧ କରିଛନ୍ତି? 20ଟି ଏମ୍ପି ଆମେ ପଠେଇଛୁ ଲୋକସଭାକୁ, ସେ କଥା ଉତ୍ଥାପନ କରିଛନ୍ତି ପାର୍ଲାମେଣ୍ଟ। ଯେତେବେଳେ ନୋ କନଫିଡେନ୍ସ ଆସିଲା, ସେତେବେଳେ ତାଙ୍କ ସାଙ୍ଗରେ ରହିଲେ। ଯେତେ ବିଲ୍ ଆସିଛି ପାର୍ଲାମେଣ୍ଟରେ, ସବୁ ବିଲ୍କୁ ବିଜେଡି ସମର୍ଥନ କରିଛି।
ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ଏମଏଲଏ, ବିଧାୟକ ଏଥିରେ ସମ୍ପୃକ୍ତ ଥିବାରୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁ ରାଫେଲ ଦୁର୍ନୀତି ହେଇଛି, ସେଥିରେ ଯାହା ଦାବି କରାଯାଇଛି, ପାର୍ଲାମେଣ୍ଟ କମିଟି ହେବା ଉଚିତ।
12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବାରିପଦାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଓ ମୟୂରଭଞ୍ଜ ଜିଲ୍ଲାରେ ରେଳବାଇର ବିକାଶ ଦାବିରେ ଆନ୍ଦୋଳନ କରିଛି ଜେଏମ୍ଏମ୍। ମୟୂରଭଞ୍ଜ ଜିଲ୍ଲା ଦେଇଯାଇଥିବା 18 ନମ୍ବର 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସ୍କୁଲ, କଲେଜ, ଦୋକାନ ବଜାର ମଧ୍ୟ ବନ୍ଦ ଥିଲା। ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲା ଜିଲ୍ଲା ଓକିଲ ସଂଘ। ବାରିପଦା ସମେତ କରଞ୍ଜିଆ, ଉଦଳା, ରାଇରଙ୍ଗପୁର ଉପଖଣ୍ଡରେ ବି ବନ୍ଦ ପାଳନ କରାଯାଇଛି। ନିକଟରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ଦୀର୍ଘଦିନର ଦାବି ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରିବା ଦୁର୍ଭାଗ୍ୟଜନକ ବୋଲି ଜେଏମ୍ଏମ୍ କହିଛି। ସେପଟେ ବନ୍ଦ ବେଳେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହାର ପ୍ରତିବାଦରେ ଜେଏମ୍ଏମ୍ କର୍ମୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି।
ମୁଖ୍ୟ ଦାବି ହେଲା, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଦୁଇଟା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାଇଁ କେନ୍ଦ୍ରୀୟ ଆଇନ ମନ୍ତ୍ରୀଙ୍କୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସେ ଚିଠି ଲେଖିଛନ୍ତି। ମାତ୍ର ମୟୂରଭଞ୍ଜକୁ ପୁଣି ଥରେ ଉପେକ୍ଷା କରାଯାଇଛି। ମୟୂରଭଞ୍ଜବାସୀଙ୍କର ଯେଉଁ ନ୍ୟାଯ୍ୟ ଦାବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଆଉ ଥରେ ମୁଖ୍ୟମନ୍ତ୍ରୀ ଉପେକ୍ଷା କରିଛନ୍ତି।
ଆମର ଆରେଞ୍ଜମେଣ୍ଟ ଜିଲ୍ଲା ତରଫରୁ ହେଇଛି, ଆଉ ସେ ଅନୁସାରେ ଆମର କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ତ ସିଚୁଏସନ୍ ନର୍ମାଲ ଅଛି, ତାପରେ ପରିସ୍ଥିତି ଦେଖି କାର୍ଯ୍ୟାନୁଷ୍ଠାନ ହେବ।
ସେହିପରି କଟକ ଜିଲ୍ଲା ସାଲେପୁରରେ ଦିନିକିଆ ବନ୍ଦ ପାଳନ। ସାମିଲ ହୋଇଥିଲେ ସାଲେପୁରର ବିଭିନ୍ନ ସାମାଜିକ ଅନୁଷ୍ଠାନ। ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ବନ୍ଦ ଥିବାବେଳେ ସାଲେପୁରକୁ ଠପ୍ ହୋଇଛି ଗାଡ଼ି ମୋଟର ଚଳାଚଳ। ସହର ଦେଇ ଯାଇଥିବା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ଏବଂ ନବୀକରଣ ଆଦି 7 ଦଫା ଦାବି ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଛି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ସାଲେପୁର ବନ୍ଦ କରିଛନ୍ତି ବିଭିନ୍ନ ସଂଗଠନ। ଅକ୍ଟୋବର 15 ତାରିଖ ସୁଦ୍ଧା ଭୁବନେଶ୍ୱରରେ ବିଭିନ୍ନ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ। ଓଡ଼ିଆ ଭାଷାରେ ନାମଫଳକ ବ୍ୟବହାର ନେଇ ଆଜି ବିଏମ୍ସି କାର୍ଯ୍ୟାଳୟ ପରିସରରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଭାଷାର ଉନ୍ନତି ଓ ବିକାଶ ପାଇଁ ସମସ୍ତ ନାମଫଳକ ଓଡ଼ିଆରେ ଲେଖିବା ପାଇଁ ଉନ୍ନୟନ କମିଶନର କହିଛନ୍ତି। ଜାପାନ, କୋରିଆ ଓ ଚୀନ ଭଳି ଦେଶ ନିଜ ମାତୃଭାଷା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ସେମିତି ଓଡ଼ିଶା ହେଉଛି ଦେଶରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ସ୍ମାର୍ଟ ସିଟି ପ୍ରକଳ୍ପରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ସମସ୍ତ IT କମ୍ପାନୀଙ୍କୁ ଅନୁରୋଧ କରିଛି ବିଏମ୍ସି। ଗତ ମେ 25 ତାରିଖରେ ରାଜ୍ୟ ବିଧାନସଭାରେ ଗୃହୀତ ହୋଇଛି ଓଡ଼ିଶା ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 2018।
ଏହି ଆଇନ ଅନୁସାରେ ବିଏମ୍ସି ଅଧୀନରେ ଥିବା ସମସ୍ତ ଦୋକାନ ପ୍ରତିଷ୍ଠାନର ସୂଚନା ଫଳକରେ ଓଡ଼ିଆ ଭାଷା ବ୍ୟବହାରକୁ ନିଶ୍ଚିତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଥିବା ବେଳେ ବୈଠକରେ ଉପସ୍ଥିତ ସମସ୍ତ ଅନୁଷ୍ଠାନ ଓଡ଼ିଆ ଭାଷାରେ ସୂଚନା ଫଳକ ଲଗାଇବାକୁ ସହମତି ଜଣାଇଥିଲେ। ଆସନ୍ତା ଅକ୍ଟୋବର 15 ତାରିଖରେ ଅଗ୍ରଗତି ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ସ୍ୱଚ୍ଛତା ହିଁ ସେବା, ଆଜି ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟପ୍ରଦେଶର ରାଜଗଡ଼ରେ ସ୍ୱଚ୍ଛତା ହିଁ ସେବା ଅଭିଯାନର ସେ ଶୁଭାରମ୍ଭ କରିଛନ୍ତି। ଅଭିଯାନରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ସ୍ୱଚ୍ଛତା ହିଁ ସେବା ଅଭିଯାନ। ପ୍ରଧାନମନ୍ତ୍ରୀ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ସାକାର କରିବା ଏହାର ମୂଳ ଉଦ୍ଦେଶ୍ୟ। ଗତ 4 ବର୍ଷ ଭିତରେ ଦେଶରେ ପାଖାପାଖି 9 କୋଟି ପାଇଖାନା ନିର୍ମାଣ କରାଯାଇଛି। ମୋଦି କହିଛନ୍ତି, ବାସ୍ତବରେ ସ୍ୱଚ୍ଛତା ଏକ ଅଭ୍ୟାସ, ଏହାକୁ ଦୈନନ୍ଦିନ ଜୀବନଯାପନରେ ସାମିଲ କରିବାକୁ ପଡ଼ିବ। ଏହି ସ୍ୱଭାବ ହିଁ ପରିବର୍ତ୍ତନର ଆଧାର ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଆମେ ଏବେ ଗର୍ବର ସହ କହିପାରିବା, ଦେଶର ପ୍ରତ୍ୟେକ ଲୋକ ସମ୍ପ୍ରଦାୟ ଏହି ମହା ଅଭିଯାନରେ ସାମିଲ ହୋଇଛନ୍ତି। ଆଗକୁ ଅଭିଯାନରେ 20 କୋଟି ଲୋକଙ୍କୁ ସ୍ୱଚ୍ଛତା ହିଁ ସେବାରେ ସାମିଲ କରାଇବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଓ ରତନ ଟାଟା ପ୍ରମୁଖ ସାମିଲ ହୋଇଥିଲେ। ସ୍ୱଚ୍ଛତା ହିଁ ସେବାର ଶୁଭାରମ୍ଭ ହେବା ପରେ ଦେଶର ବିଭିନ୍ନ ସହରରେ ଅଭିଯାନ ଆରମ୍ଭ ହୋଇଛି।
मैं 125 करोड़ देशवासी स्वच्छता ही सेवा के संकल्प को फिर से एक बार दोहराने जा रहे हैं। आज से लेकर 2 अक्टूबर यानी पूज्य बापू की जयंती तक देश भर में हम सभी नई ऊर्जा के साथ, नए जोश के साथ अपने देश को, अपने भारत को स्वच्छ बनाने के लिए श्रमदान करेंगे।
ଗୋଟେ ଝାଡ଼ୁ ମାରିଲେ ଦେଶର ପ୍ରଧାନ ସେବକ, ସ୍ୱଚ୍ଛତା ଅଭିଯାନର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଚ୍ଛତା ହିଁ ସେବା ଅଭିଯାନର ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ପାହାଡ଼ଗଞ୍ଜର ବାବା ସାହେବ ଆମ୍ବେଦକର ହାୟର ସେକେଣ୍ଡାରୀ ସ୍କୁଲରେ ଝାଡ଼ୁ ମାରିଥିଲେ। ଛାତ୍ରଛାତ୍ରୀଙ୍କ ସହ ସ୍ୱଚ୍ଛତା ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହାର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ କହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ସ୍କୁଲ ପରିଦର୍ଶନ କାର୍ଯ୍ୟକ୍ରମ ପାଇଁ କୌଣସି ସୁରକ୍ଷା ବନ୍ଦୋବସ୍ତ କରାଯାଇନଥିଲା। ଟ୍ରାଫିକ୍ ଭିତରେ ଫସି ଯାଇଥିଲେ ପ୍ରଧାନମନ୍ତ୍ରୀ। ଏପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଭୁବନେଶ୍ୱର ସାଲିଆ ସାହିରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ପରିବେଶକୁ ସ୍ୱଚ୍ଛ ରଖିବା ଓ ସଚେତନ କରାଇବା। ସାରା ଦେଶରେ ଅକ୍ଟୋବର 2 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏକ ଚାରା ରୋପଣ କରିବା ସହ ଝାଡ଼ୁ ମାରି ସଫେଇ କରିଥିବା ଦେଖାଯାଇଥିଲା। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ 2014ରୁ ସେ ଆହ୍ୱାନ ଦେଇଥିଲେ। ଏଇଟା ଧୀରେ ଧୀରେ ବିଭିନ୍ନ ରୂପରେ ବିଭିନ୍ନ ପ୍ରକାର ଭାବରେ ଏଟାକୁ ବିଭିନ୍ନ ପ୍ରକାର ଲୋକ ଯୋଡ଼ି ହେଉଛନ୍ତି, କାମ ହେଉଛି। କିନ୍ତୁ ଏ ବର୍ଷ ସ୍ୱତନ୍ତ୍ର ଭାବରେ 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛତା ସପ୍ତାହ ପାଳନ କରାଯିବ।
ସ୍ୱଚ୍ଛତା ହିଁ ସେବା ଆଜିଠୁ ଆରମ୍ଭ ହୋଇଥିବା ଅଭିଯାନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏଥିରେ ସାମିଲ ହୋଇ ଭୁବନେଶ୍ୱର ରେଳ ଷ୍ଟେସନରେ ମିଳିତ ଭାବେ ସଚେତନତା କାର୍ଯ୍ୟକ୍ରମ କରିଥିଲେ ପୂର୍ବତଟ ରେଳବାଇ ଓ କିଟ୍।
ସ୍ୱଚ୍ଛତା ପାଇଁ ଶପଥ, ନିଜେ ସ୍ୱଚ୍ଛ ରହିବେ ଆଉ ଅନ୍ୟକୁ ସ୍ୱଚ୍ଛ ରହିବାରେ ସହଯୋଗ କରିବେ। ଆଜିଠୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହୋଇ ଏଭଳି ଶପଥ ନେଇଛନ୍ତି ପୂର୍ବତଟ ରେଳବାଇ କର୍ମଚାରୀ। ଏହି ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରଭାତ ଫେରି ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ପୂର୍ବତଟ ରେଳବାଇ।
हाथ धो के खाएं और हाथ धोने के बाद माने खाने के बाद हाथ धोएं या रम खाएं या ओपन में डिफेकेशन न करें। उससे बहुत एक साथ बहुत सारी बीमारियों से बचा जा सकता है।
ପାସେଞ୍ଜରକୁ ଆମେ thank giving ଦେଉଛୁ ଯେ ସେମାନେ ଏଇ ଆମ ଷ୍ଟେସନକୁ ପରିଷ୍କାର ରଖିଲେ, ସେଇଥିପାଇଁ ଆମେ 9 ନମ୍ବର ରହିଲୁ ଏବଂ ସେମାନେ ଆମକୁ ଆହୁରି ଆଗକୁ ଯେମିତି କୋଅପରେସନ୍ କରିବେ, ଆମେ 1 ନମ୍ବରକୁ ଆସିବା। ଯେତେବେଳେ ଟ୍ରେନରେ ଯାତ୍ରା କରୁଛନ୍ତି, ଟ୍ରେନକୁ ସଫା ରଖିବେ ଏବଂ ସ୍ୱଚ୍ଛ ରହିବେ। ନିଜେ ସ୍ୱଚ୍ଛ ରହିଲେ ନିଜେ ସୁସ୍ଥ ରହିବେ।
ପୂର୍ବତଟ ରେଳବାଇ ଏବଂ କିଟ୍ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ରେଳ ଷ୍ଟେସନ ପରିସରରେ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ କିଟ୍ ଛାତ୍ରଛାତ୍ରୀ। ଷ୍ଟେସନ ପରିସରକୁ କିପରି ସଫାସୁତୁରା ରଖିବାକୁ ହେବ ସେ ନେଇ ନାଟକ ମାଧ୍ୟମରେ ବାଣ୍ଟିଥିଲେ ସଚେତନତାର ବାର୍ତ୍ତା। ଏହି ଅବସରରେ ମହିଳା ହିଂସା ପ୍ରସଙ୍ଗ ଉପରେ ମଧ୍ୟ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ କିଟ୍ ଛାତ୍ରଛାତ୍ରୀ।
लड़कियां ही हमेशा गलत नहीं होती है, कभी कभी बंदों की भी गलती होती है। अगर कुछ भी हो रहा है, इन केस अगर बंदी को लोग छेड़ रहे हैं तो कुछ लोग, कुछ लोग नहीं, सॉरी, बहुत लोग बोलते हैं कि बंदी का गलती होगा, बंदी ने लड़कों को उकसाया होगा। ये गलत है। कभी कभी हो सकता है, कभी कभी, मैं ये भी नहीं बोलूँगी कि बंदियों का गलती नहीं रहता है, बट हमेशा नहीं।
वायलेंस अगेंस्ट वुमेन पे हम लोग एक नुक्कड़ नाटक करेंगे। सेकंड कैंपेन हमारा स्वच्छता पे है, स्वच्छता अभियान हम लोग लाएंगे, रेलवे स्टेशन पे लोगों के अंदर जागरूकता फैलाएंगे।
ଆମର ଯେଉଁ ସ୍ୱଚ୍ଛତା ପଖଡ଼ା ଗୋଟେ ଷ୍ଟାର୍ଟ ହେଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ତାର ମେସେଜ ଦେବେ କେମିତି ସବୁଗୁଡ଼ାକୁ ସ୍ୱଚ୍ଛ ରଖିପାରିବା। ଆଉ ମୁଁ ଆ ପାଇଁ ବହୁତ ବହୁତ ଖୁସି କି କିଟ୍ ୟୁନିଭର୍ସିଟି ମାନେ is contributing to the social work, not only in the campus, ବାହାରେ ମଧ୍ୟ ଲୋକଙ୍କୁ ମାନେ ଜାଗ୍ରତ କରିପାରୁଛନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ତା ପାଇଁ କରୁଛି।
ଆଜିଠୁ ଆରମ୍ଭ ହୋଇଥିବା ସ୍ୱଚ୍ଛତା ହିଁ ସେବା ଅଭିଯାନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବେଆଇନ ଖଣି ଖନନ ମାମଲାରେ ଜୋରିମାନା ଅର୍ଥ ଆଦାୟ ନେଇ ଆଜି କେନ୍ଦୁଝର ଜିଲ୍ଲା ମାଜିଷ୍ଟ୍ରେଟ୍ କୋର୍ଟରେ ଶୁଣାଣି ଥିଲା, କିନ୍ତୁ ଓକିଲ ଆନ୍ଦୋଳନ ଯୋଗୁଁ ଶୁଣାଣି ଘୁଞ୍ଚାଇ ଦିଆଯାଇଛି। ଆଜି ନାରାୟଣୀ ସନ୍ସ ଓ ବାସୁଦେବ ଅଗ୍ରୱାଲ ଖଣି କମ୍ପାନୀଙ୍କ ଶୁଣାଣି ହୋଇଥାନ୍ତା। ପୂର୍ବରୁ ଏହି ଦୁଇ କମ୍ପାନୀକୁ ନୋଟିସ୍ ହୋଇଥିଲା, କିନ୍ତୁ ନାରାୟଣୀ ସନ୍ସର ଜଣେ ମାତ୍ର ଖଣି କର୍ତ୍ତୃପକ୍ଷ ହାଜିରା ପକାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ କୋର୍ଟରେ କୌଣସି ଓକିଲ ଉପସ୍ଥିତ ହୋଇନଥିଲେ। ଖଣି କର୍ତ୍ତୃପକ୍ଷଙ୍କୁ ଉପସ୍ଥାନ ନେବା ପରେ ଆସନ୍ତା 22 ତାରିଖକୁ ଏହାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି।
ଆଜି ଓକିଲମାନଙ୍କର ଷ୍ଟ୍ରାଇକ୍ ଅଛି, ଯାହାଦ୍ୱାରା କି କୋର୍ଟ ଆଜି ବସୁନି। ଆମେ ଟାଇମ୍ ପିଟିସନ୍ ଦେଇଦେଇଛୁ, ନେକ୍ସଟ ଗୋଟେ ଡେଟ୍ ହେଲା ଆମେ ଫେରେ ଆସିବୁ।
ଭୁବନେଶ୍ୱର ଖୋଲିଲା ଟ୍ରାଇବ୍ସ ଇଣ୍ଡିଆ ମେଗା ଆଉଟଲେଟ୍। ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଏଠାରେ ଆଦିବାସୀ ହସ୍ତକଳା, ଆଦିବାସୀ ପୋଷାକ ଏବଂ ଆଦିବାସୀଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ପ୍ରକାର ଜିନିଷ ଉପଲବ୍ଧ ହେଉଛି। ଆଉଟଲେଟ୍ରେ ପ୍ରାୟ 5000ରୁ ଅଧିକ ସାମଗ୍ରୀ ରହିଛି। ଓଡ଼ିଶାର ଏହା ପ୍ରଥମ ଏବଂ ଦେଶର 100ତମ କାଉଣ୍ଟର। ଆସନ୍ତା ଅକ୍ଟୋବର 30 ତାରିଖ ସୁଦ୍ଧା ଟ୍ରାଇବ୍ସ ଇଣ୍ଡିଆର ଆଉ ଦୁଇଟି ଆଉଟଲେଟ୍ ରାଉରକେଲା ଓ ବ୍ରହ୍ମପୁରରେ ଖୋଲିବ। ଟ୍ରାଇବ୍ସ ଇଣ୍ଡିଆ ମାଧ୍ୟମରେ ଦେଶରେ ପାଖାପାଖି ଲକ୍ଷେ ଆଦିବାସୀ ସାମିଲ ହୋଇଛନ୍ତି। ଏହାର ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଦିବାସୀ ଉତ୍ପାଦକୁ ବହୁ ମାତ୍ରାରେ ଲୋକପ୍ରିୟ କରାଇବା ଏବଂ ଫ୍ଲିପକାର୍ଟ, ଆମାଜନ ଓ ସ୍ନାପଡିଲ୍ ଆଦିରେ ଏହି ଉତ୍ପାଦଗୁଡ଼ିକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରହିଛି।
ଅଲ୍ ଇଣ୍ଡିଆରେ ପ୍ରାୟ 100ଟାରୁ ଅଧିକା ଜାଗାରେ ଆପଣଙ୍କର ଏ ପ୍ରକାର ଆଉଟଲେଟ୍ ହେଇସାରିଛି। Tribal product, tribal pottery, tribal jewellery ଆଉ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ଆଉ ଆପଣଙ୍କର କପଡ଼ା, ଇଏ ବିଭିନ୍ନ ଜାଗାର ଆସିବ। ଇଏ ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ବଡ଼ ସେଣ୍ଟର ହେବ। ଆଉ ଏହା କେତେନା 27 ଷ୍ଟେଟ୍ର ରାଜ୍ୟରେ ଏଠି ଜିନିଷ ଆସିବ।
हाँ सर, सभी राज्यों से यहाँ पे आएंगे।
ଆଉ ଯେଉଁମାନେ ଟ୍ରାଇବାଲ୍ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାଙ୍କୁ ଏଇଟା ମାର୍କେଟ ଲିଙ୍କେଜ୍ ଦିଆହେଉଛି।
का मेन उद्देश्य है कि देश के लगभग 7 लाख आदिवासी कारीगर हैं, जिसमें से 1 लाख हमारे साथ लिंक्ड हैं। उनके द्वारा बनाए गए उत्पादों को मार्केट तक ले जाना। हमारे आदिवासी जो हैं, हमारे कलाकार, आदिवासी कलाकार बनाते बहुत अच्छे हैं, मार्केटिंग में थोड़ी उनकी कठिनाई होती है, तो बिचौलिए उन्हें घेर लेते हैं और सस्ते दामों में उनसे खरीद लेते हैं। तो ये ट्राइब्स इंडिया जो है आदिवासी कलाकारों से उचित अच्छी कीमतों पे खरीदता है और देशवासियों तक पहुंचाता है।
ଟ୍ରାଇବ୍ସ ଇଣ୍ଡିଆର ଏଇ ଯେଉଁ ସୋରୁମଟା ଏଠି ଆରମ୍ଭ ହେଲା, ଆମର ଅନ୍ତତଃ ଓଡ଼ିଶାର ଯେଉଁ 62 ପ୍ରକାର ଟ୍ରାଇବ୍ସ ଅଛନ୍ତି ସେମାନଙ୍କର ପ୍ରଡ଼କ୍ଟ ଗୁଡ଼ାକ ଆଉ ତାଙ୍କର ଯେତିକି କଳା ନୈପୁଣ୍ୟ ଅଛି ସେଗୁଡ଼ାକ ଲୋକ ଆସିବା ସହିତ ଭାରତୀୟ ଆଉ ଆନ୍ତର୍ଜାତୀୟ ବଜାରକୁ ଯିବା ପାଇଁ ଏଇଟା ଗୋଟେ ଗେଟୱେ ହେବ। ଆଉ ଏଥିପାଇଁ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ।
ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଅସରନ୍ତି ଦାମ ବିଷ୍ଣୁ କଳି, ଗୋଟିଏ ଦଳରେ ଥାଇ ବି ଲାଗୁଥିଲା ଯୁଦ୍ଧ। ଏବେ ବିଜେଡିରୁ ଦାମ ଯିବା ପରେ ବଢ଼ିଯାଇଛି ବାକ୍ବିତଣ୍ଡା, ପଦେ ଦିପଦ ହୋଇ ବଢ଼ୁଛି କଥା।
ଦାମଙ୍କୁ ବହିଷ୍କାର ପରେ ଅଣ୍ଟା ଭିଡ଼ିଲା ବିଜେଡି। ଜଗତସିଂହପୁର ପାଇଁ ତ୍ରିମୂର୍ତ୍ତି। ବିଜେଡିର ନୂଆ ଟିମ୍ରେ ପ୍ରତାପ ଜେନା, ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି। ସାଂଗଠନିକ ପରିବର୍ତ୍ତନ ଅବିଭକ୍ତ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ସୌମ୍ୟରଞ୍ଜନ ପଟ୍ଟନାୟକ। ସାତକୋଶିଆରେ ରହିବ ନା ଓଡ଼ିଶାର ଅନ୍ୟ କେଉଁ ଜଙ୍ଗଲକୁ ସ୍ଥାନାନ୍ତର ହେବ ସୁନ୍ଦରୀ? ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କଲା Wildlife Institute of India ବିଶେଷଜ୍ଞ ଟିମ୍। 24 ଘଣ୍ଟିଆ ନଜରରେ ରହିବ ସୁନ୍ଦରୀ। ଓଡ଼ିଶାରେ ନିବେଶ ପାଇଁ ବଢ଼ୁଛି କି ବିଦେଶୀଙ୍କ ଆଗ୍ରହ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ସହ Indo French Chamber of Commerce ପ୍ରତିନିଧି। କହିଲେ ନିବେଶ ପାଇଁ ଓଡ଼ିଶା ପ୍ରକୃଷ୍ଟ ସ୍ଥାନ। ସ୍ୱଚ୍ଛତା ହିଁ ସେବା ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନିଜେ ଝାଡ଼ୁ ଧରିଲେ ନରେନ୍ଦ୍ର ମୋଦି। ଓଡ଼ିଶାରେ ପୂର୍ବତଟ ରେଳବାଇ ଏବଂ କିଟ୍ ପକ୍ଷରୁ ମିଳିତ ଭାବେ ଆୟୋଜିତ ହେଲା ସଫେଇ କାର୍ଯ୍ୟକ୍ରମ। ଏବଂ ବାଲିଗୁଡ଼ା ଭଗାମୁଣ୍ଡାରେ ଦିବ୍ୟାଙ୍ଗଙ୍କୁ ନିଆଁ ଧାସ ଘଟଣା। ସୁସ୍ଥ ଅଛନ୍ତି ଦିବ୍ୟାଙ୍ଗ। ମାମଲାରେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ରୋଗ ଭଲ ପାଇଁ ଦିଆଯାଉଥିଲା ନିଆଁ ଧାସ। ତାହେଲେ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।